ହରି।
ଆହା।
ଜୟତୁ ଦୁର୍ଗା
ମାଗୋ
ହରିଣୀ ଦୁର୍ଗା
ଦେବୀ।
ସୁର ନର କିନ୍ନର
ମାଗୋ
ଯାର ପଦ
ସେବି।
ଜୟତୁ ଶାରଳା
ମାଗୋ ହେବୋ।
କଣ୍ଠେ ବିଜେ ଆସିବା ପଦ ମାନ
କହି କହି ଦେବୋ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନମୋ ନମ ବାକ୍ୟ ଦେବୀ ନମ
ବୀଣା ପାଣି।
ବିଦ୍ୟା ବରଦାୟିନୀ ମା
ଶ୍ରୀ ହରି ଘରଣୀ।
ସରାଗ ଛତିଶି
ରାଗିଣୀ ଅଧିପତି।
ଏଣୁ ପିତା ତୁମ୍ଭ ନାମ
ଦେଲେ ସରସ୍ୱତୀ।
ଗାୟକ ଚିନ୍ତିଲେ ମା ସୁସ୍ୱରେ
ଦେଉ ଗଳା।
ବାୟକ ଚିନ୍ତିଲେ ମା ବାଦ୍ୟରେ
ଅନର୍ଗଳା।
ବୁଝିଲୁ ନା ଭାଇ?
ଆହା।
ମା ବାକ୍ୟ ଦେବୀଙ୍କି ପଦେ ପ୍ରାର୍ଥନା କଲେ।
ଜଗତର ମା, ତେଣୁ ପଦେ ଚିନ୍ତା କଲେ ତାଙ୍କୁ।
ହେଲେ ସଂସାରରେ ପ୍ରଥମ ହଉଛନ୍ତି ଜୀବର ମାତା ଗୁରୁ ଏବଂ ପିତା ଗୁରୁ।
ଆହା।
ଜଗତ ମାତା ଯଦି ସରସ୍ୱତୀ ହେଲେ, ଜଗତ ପିତା କିଏ ଜାଣିଛୁ ନା?
ଆହା, ଜଗତ ପିତା ନିମ୍ବ ଭାଇନା।
କିରେ ଅଲିଆ?
ଆହା।
ପିତା ବୋଲେ ଲିମ୍ବ ବୋଲି କହୁଛୁ କିରେ?
ହଁ।
ଆରେ ଲିମ୍ବ କେମିତି ପିତା ହେଲା?
ଖାଇଲେ ଆପଣ ଜାଣିବେ ପିତା ଲାଗୁଛି କି ନା ନାହିଁ।
କିରେ, ସେ ଖାଇବା ପିତା କଥା କହୁନି।
ଆଜ୍ଞା।
ପିତା ଧର୍ମ।
ଆହା।
ପିତା ସ୍ୱର୍ଗ।
ଆହା।
ପିତା ହିଁ ପରମତପ।
ଆହା।
ପିତରେ ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ସର୍ବଦେବତା।
ଅର୍ଥାତ ଯିଏ ପିତା ଶବ୍ଦ ହଉଛନ୍ତି ଧର୍ମର ପ୍ରତୀକ।
ଆହା।
ସ୍ୱର୍ଗ ଅର୍ଥାତ ଶାନ୍ତିର ପ୍ରତୀକ ପିତା।
ଆହା।
ଏବଂ ତପସ୍ୟା ଅର୍ଥାତ କର୍ମର ପ୍ରତୀକ। ଯିଏ ଶାନ୍ତି, କର୍ମ, ଧର୍ମ, ମୁକ୍ତି ସବୁ ଦେଇପାରନ୍ତି।
ଆହା। ଆହା। ହଁ। କିଏ ସେ ପିତା?
ସେ ହଉଛନ୍ତି ଜଗତ ପିତା ଜଗନ୍ନାଥ।
ଠିକ ଠିକ ଠିକ। ସେ ଜଗନ୍ନାଥଙ୍କର ମୂର୍ତ୍ତି କେବଳ ପିତା କାଠ ବା ନିମ୍ବ କାଠରେ ହିଁ ତିଆରି ହୁଏ ଭାଇନା।
ଓହୋ, ମାନେ
ଯେତେ ଭଲ ଭଲ କାଠରେ ଆମେ ଚେୟାର ଟେବୁଲ ବେଞ୍ଚ କରୁଛେ, ଘରେ ବ୍ୟବହାର କରୁଛେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ସେଇ ପିତା କାଠରେ ହିଁ ତିଆରି ହୁଏ।
ଆଚ୍ଛା ଓହୋ, ଦାରୁ ବ୍ରହ୍ମ ଦାରୁ ବୋଲନ୍ତେ ସେ ଲିମ୍ବ କାଠରେ ହଉଛନ୍ତି।
ଆଜ୍ଞା,
ତେଣୁ କହି ତୁ ଲିମ୍ବ ବୋଲି କହିଲୁ କି?
ହଁ।
ଅଲିଆ, ତୋର କେତେ ବୁଦ୍ଧିରେ।
ହଁ, ମୁଁ ସିଧା କହିଦେଲି, ଆପଣ ଟିକେ ବୁଲେଇ ବକେଇ କହିଲେ।
ଶୁଣେ।
ଆହା।
ସେ ଜଗତ ପିତା ଜଗନ୍ନାଥଙ୍କୁ
ଭକ୍ତ ଡାକୁଛନ୍ତି,
ଧ୍ୟାନ କରିବା ଆମର କର୍ତ୍ତବ୍ୟ।
ଠିକ ଠିକ।
ମନକୁ ଚୈତନ୍ୟ କହିଲେ।
ଆହା।
ମନ କର ତୁ ଦୃଢ଼ ହରି ନାମ ମନ କର
ମକୁ ତୁ ଦୃଢ଼ ହରି ନାମକୁ।
ସତ୍ସଙ୍ଗକୁ ଗଡ଼
ମାୟାରେ ନ ପଡ଼
ହୋଇ ଗଡ଼ ଗଡ଼ ବୈକୁଣ୍ଠେ
କୁଣ୍ଠେ ଗଡ଼ ହରି ନାମକୁ।
ମନ କର ତୁ
ଦୃଢ଼ ହରି ନାମକୁ।
ମନକୁ ଚୈତନ୍ୟ କହିଲେ, ରେ ମନ, ନା କରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷାତ କାଳ ସର୍ବଂ।
ଆହା, ମାୟାମୟମିଦମିଖିଳଂ ହିତ୍ୱା ବ୍ରହ୍ମପଦ ପ୍ରବିଶାସ ବିଦିତ୍ୱା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଏ ସଂସାରରେ ବ୍ରହ୍ମପଦ ହଉଛି ଚିରନ୍ତନ।
ତେଣୁ ସେ ବ୍ରହ୍ମଙ୍କୁ ପାଇବାକୁ ହେଲେ
ଏ ଯୋଉ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ କରିଛନ୍ତି, ସେ ଯୋଉ ପରମାନନ୍ଦ, ଜଗତନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ତୁ ଟିକେ ମନ ଦେଲେ ତୋର ତତେ ମିଳିବ କଣ?
ଆହା, ଆହା, କଣ ଲାଭ ବା ଅଛି ତୋର?
ସେ ନାମକୁ ଜପି
ଅଜାମିଳ ପାପି
ମହାଶୂନ୍ୟ ସମ୍ପି ସନ୍ଥ
ମଉଡ଼,
ମହାଶୂନ୍ୟ
ସମ୍ପି ସନ୍ଥ ମଉଡ଼,
ତରି ଗଲା ଆଣ୍ଟେ
ମାଇଲା ଡିଆଟେ,
ଆକଣ୍ଠ ବୈକୁଣ୍ଠେ
ବାନ୍ଧିଲା ଗଡ଼, ହରି ନାମକୁ
ମନ କର ତୁ
ଦୃଢ଼, ହରି ନାମକୁ।
ଯୋଉ ନାମକୁ ଧରିକିରି କେଡ଼େ କେଡ଼େ ପାପି ତରି ଯାଇଛନ୍ତି, ସେ ନାମକୁ ସବୁବେଳେ ଧ୍ୟାନ କରିବା ଆମର ପରମ କର୍ତ୍ତବ୍ୟ।
ଠିକ ଠିକ, ଠିକ ଠିକ,
ସେ ନାମ ସେ ବ୍ରହ୍ମାଙ୍କର ଆଶୀର୍ବାଦରେ ଜଗତର ମଙ୍ଗଳ ହେଉ ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପାପୀଙ୍କୁ ମୁକ୍ତି ଦିଅନ୍ତୁ ସେ ପତିତ ପାବନ ଜଗନ୍ନାଥ।
ଆହା, ଆହା, ଆହା,
ଆଜି ଶ୍ରୀ ମହାଭାରତ ବିଷୟରେ ଆମେ ଆଲୋଚନା କରିବା।
ନିଶ୍ଚୟ।
ଆରେ ଭାଇ, ଜାଣିଛୁ?
ଆହା,
ବଦନ୍ତି ଅଗସ୍ତି ଯେ ଶୁଣନ୍ତି ବୈବସ୍ୱତ, ଏକ ମନେ ଶୁଣ ରାଜା ହେ ଶ୍ରୀ
ଅପୂର୍ବ ଚରିତ।
ଯେଉଁଠାରେ ଶୁଣୁଥାନ୍ତି ଏ ମହାଭାରତ,
ହେ ମହାଭାରତ,
ସେ ସ୍ଥାନକୁ ପଶି ନ ପାରନ୍ତି
ରଇ ଯମଦୂତ।
ଗଙ୍ଗା ସ୍ନାନ ଫଳ ମିଳେ ଶୁଣିଲେ ପୁରାଣ ହେ,
ଶୁଣିଲେ ପୁରାଣ।
ଏକ ମନେ ଶୁଣ ଚିତ୍ରସେନର
ଶରଣ। ରାମ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ଆରେ ଭାଇ, ଦିନକରେ ଅଧା ସ୍ୱର୍ଗେ ନାରଦ ମୁନି ଥିଲେ।
ଆହା,
ମର୍ତ୍ତ୍ୟ ମଣ୍ଡଳକୁ ମୁନି ଅଳପ ଚାହିଁଲେ।
ଆହା, ହୁଁ ହୁଁ ଆହା,
ମହାମୁନି ନାରଦ ଦିନେ ଅଧା ସ୍ୱର୍ଗରେ ଥିଲେ, ତଳକୁ ଟିକିଏ ଚାହିଁଲେ।
ହୁଁ ହୁଁ
ଦେଖିଲେ ମହିରେ କୁଶସ୍ଥଳୀ ଦ୍ୱାରାବତୀ ପୁର ଲୀଳା କରୁଛନ୍ତି ତହିଁ ଜଗତ ଠାକୁର।
ଆହା, ଆହା, ଆଜ୍ଞା,
ଦ୍ୱାପର ଯୁଗରେ ମହିରେ କୁଶସ୍ଥଳୀ ହଉଛି ସମୁଦ୍ର ବେଷ୍ଟିତ ଦ୍ୱାରକା,
ଯୋଉଟା କି ଲୀଳା ପୁରୁଷ ଅଛନ୍ତି।
ସେଠି ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ ମହାମୁନି ଇଚ୍ଛା କଲେ।
ଠିକ ଠିକ।
ଆରେ ମୁନିଙ୍କର ତ ଶିରା ପ୍ରଶିରା ପ୍ରଭୁଙ୍କର ନାମ ସବୁବେଳେ ନା।
ଠିକ ଠିକ।
ସବୁବେଳେ ତ ସିଏ ପ୍ରଭୁଙ୍କୁ ଧ୍ୟାନ କରନ୍ତି। ଧ୍ୟାନ କରି ପ୍ରଭୁଙ୍କୁ ଆକାଶ ମାର୍ଗରୁ ଖସି ପଡ଼ିଲେ।
ନିଶ୍ଚୟ ନିଶ୍ଚୟ।
ହରି ପଦ ପଙ୍କଜ ମନ
ଭଜରେ,
ହରି ପଦ
ପଙ୍କଜ ମନ ଭଜରେ,
ଜଗ ମୋହନେ ବସି ସଦା
ମଜରେ, ହରି ପଦ ପଙ୍କଜ ମନ ଭଜରେ।
ଯେଉଁ ପାଦ ଲାଗି ଦାନି ବଳି
ବଳି ରାଜା
ତରି ଗଲା ବଡ଼ ସହଜରେ, ମନ ତରି ଗଲା
ସହଜରେ, ବଡ଼ ସହଜରେ।
ଯେଉଁ ପାଦ କାଳୀ ଶିରେ
ନୃତ୍ୟ କରି,
ଯେଉଁ ପାଦ କାଳୀ
ଶିରେ ନୃତ୍ୟ କରି,
ଦୋଳି ଦେଲା ତେଜ
ଓଜରେ, ହରିପଦ ପଙ୍କଜ ମନ ଭଜରେ।
ଯେଉଁ ପୟରକୁ ନାବେ ବସି ଧୋଇଲା ଧୀବର
ନାବେ ବସିବାକୁ ରାଜରେ,
ମନ
ଧୋଇଲା ଧୀବର ରାଜରେ।
ଯେଉଁ ପାଦ ଲାଗି କୁବୁଜା
ବୁଢ଼ୀର,
ଯେଉଁ ପାଦ ଲାଗି
ଲାଗି କୁବୁଜା ବୁଢ଼ୀର,
ସଳଖି ହୋଇଲା
ଇଲା କୁଜରେ, ହରିପଦ ପଙ୍କଜ ମନ ଭଜରେ।
ଥିନା, ଥିଟା, ଥିନା। ଏମିତି ପ୍ରଭୁଙ୍କର ନାମ ଗାଇ ଗାଇ ପହଞ୍ଚିଲେ ଯାଇ ଦ୍ୱାରାବତୀ ପୁର।
ନାରଦ ମହାମୁନି
ଦେଖିଲେ ଲେଖା ହୋଇଛି ଶରଣ ପଞ୍ଜର।
ଆହା।
ଶରଣ ପଞ୍ଜର ଅକ୍ଷରକୁ ପଢି ହେଲେ ମହାମୁନିବର।
ସେ ସ୍ଥାନରେ ମିଳିଲେ ସେ ମୁନିବର।
ଦେଖି ରାମ କୃଷ୍ଣ ସାତ ବଂଶ ଯାକ ଯାଦବ
କଲେ ଜୁହାର।
ଦିବ୍ୟାସନ ଦେଲେ ବସି ଗଲେ ମୁନି ପ୍ରଭୁ ବୋଲୁଛନ୍ତି ଚାହିଁ।
ଆହା, ମୁନି ପ୍ରଭୁଙ୍କର ମୁଖ ଚାହିଁ।
ଭଲରେ ଅଛ କି ଏ ସ୍ଥାନରେ ତୁମ୍ଭେ ରାମ?
ଆହେ ପ୍ରଭୁ ଦା ଭାବଗ୍ରାହୀ।
ହେ ରାମ, ହେ ଭାବଗ୍ରାହୀ।
ଆହା।
ଆପଣ ତ ଭକ୍ତର ଅଧୀନ।
ଭକ୍ତର ବନ୍ଧୁ ଆପଣ।
ଆଉ ଭଲରେ ଅଛନ୍ତି ନା?
ଠିକ ଠିକ, ଆପଣ ପରିବାର ସମସ୍ତେ ଭଲରେ ଅଛନ୍ତି ତ?
ଶୁଣିଲେ ମହାପ୍ରଭୁ ନାରାୟଣ ଟିକିଏ ହସିଲେ, ବୋଇଲେ ମୁନି, ଆପଣଙ୍କ ଆଶୀର୍ବାଦ ଯାହାକୁ ଅଛି ସିଏ କଣ କେବେ ଖରାପରେ ରହିବ?
ଆହା। ହଁ ହଁ ବ୍ରାହ୍ମଣଙ୍କର ଆଶୀର୍ବାଦରେ ସମସ୍ତ ବିପତ୍ତି।
ବିପଦ ଘନ ଧ୍ୱନ୍ତ ସହସ୍ର ଭାନବ ସମହିତାର୍ଥ ପ୍ରଣ କାମ ଧେନବ ପାର ସଂସାର ପୁନସ୍ତୁତି ବ୍ରାହ୍ମଣ ପାଦରେ ନବ।
ଆହା।
ଆପଣଙ୍କ ଆଶୀର୍ବାଦରେ ମୁଁ ଭଲ ଅଛି।
ଠିକ ଠିକ।
ନାରଦ ବୋଇଲେ, ପ୍ରଭୁ, ମତେ ଟିକେ କଥାଟା ସନ୍ଦେହ ଲାଗିଲା।
ପ୍ରଭୁ ପଚାରିଲେ, କଣ ସନ୍ଦେହ ହେ ନାରଦ?
ଏ ଯୋଉ ଆକାଶରେ ଉଡୁଛି ଦ୍ୱାରକାର ଶୀର୍ଷ ଦେଶରେ ମାଳ ମାଳ ଚିରାଳ ମଧ୍ୟରୁ ସବୁଠାରୁ ଉଚ୍ଚରେ ଗୋଟେ ବାନା।
ହଁ ହଁ
ଯୋଉ ବାନାରେ ଲେଖା ହେଇଛି ଶରଣ ପଞ୍ଜର, ବଡ ବଡ ଛଅଟା ଅକ୍ଷର।
ଛଅଟା ଅକ୍ଷର ଲେଖାଯାଇଛି।
ଏ ଶରଣ ପଞ୍ଜର ବୋଲନ୍ତେ ଆପଣ ଶରଣ ପଞ୍ଜର ଖାଲି ପତାକା ଉଡେଇଛ ନା କଣ କାର୍ଯ୍ୟକାରୀ ହଉଛି?
ହୁଁ ହୁଁ ଆହା। ନା ଶାନ୍ତି କୁଟୀର ବୋଲି ସାଇନ ବୋର୍ଡ ମାରି ଦେଇଛ, ଘର ଭିତରେ ବସିଲା ବେଳକୁ ଇଆଡ଼େ ଗଣ୍ଡଗୋଳ ଲାଗିଛି ଘର ଭିତରେ।
ଓଡ଼ିଶା ମଶା ଚୋବଉଛି।
ହଁ।
ଅର୍ଥାତ ସେମିତି।
ସେଇଭଳି।
ହେ ମହାପ୍ରଭୁ, ଯେତେବେଳେ ମୁନିଙ୍କର ତାଚ୍ଛଲ୍ୟ କଥା ଶୁଣିଲେ ପ୍ରଭୁ ଟିକେ ହସିଲେ, ବୋଇଲେ, ମୁନି, ତମକୁ କଣ ସନ୍ଦେହ ଲାଗୁଛି କି?
ନାରଦ ହେ, କଣ ସନ୍ଦେହ ଆପଣଙ୍କର କୁହନ୍ତୁ।
ଆହେ, ଯିଏ ମତେ ଡାକିଛି ମୁଁ ତାକୁ ରଖିଛି।
ଆହା।
ଦେଖୁଛ, ଲକ୍ଷେ ଯୋଜନରେ ଡାକ ଦେଲା ଗଜ, ରକ୍ଷା କରିଥିଲି ଯାଇ।
ଆହେ ମୁନି, ରକ୍ଷା କରିଥିଲି ଯାଇ।
ମୃଗୁଣୀ ଡାକିଲା ବନରେ ମିଳିଣ, ଦୁଃଖ ଫେଡ଼ିଥିଲି
ମୁହିଁ।
ଡାକିଲେ ଏକାଳେ ଦ୍ରୌପଦୀ ନାୟିକା, କୋଟି ବସ୍ତ୍ର ଦେଲି ତାକୁ।
ମୁନିବର, କୋଟି ବସ୍ତ୍ର ଦେଲି ତାଙ୍କୁ।
ଅଜାମିଳ ପରି କେତେ ପାପି ତାରି ଅଛି ନ ଜଣା କାହାକୁ। ହେ ମୁନି, ଶରଣାପନ୍ନର କାର୍ଯ୍ୟକାରୀ ମୁଁ କରୁଛି ନା ନାଇଁ, ଲୋକେ କଣ ଜାଣିନାହାନ୍ତି?
ହଁ, ଆପଣ କଣ ଜାଣିଛନ୍ତି ନା ନାହିଁ?
ମତେ ପଚାରୁଛନ୍ତି।
ଆହା।
ଶୁଣିଲେ ନାରଦ, କହିଲେ, ନାଇଁ ନାଇଁ ଗୋସାଇଁ ପ୍ରଭୁ, ମୁଁ ଆଉ ଟିକିଏ କଥା ପଚାରିବାକୁ ଆସିଛି।
ଆହା। କଣ ପଚାରିବେ ଗୋସାଇଁ?
ଏକାନ୍ତରେ ପଚାରିବି।
ହଁ ହଁ
କହି ପ୍ରଭୁଙ୍କୁ ଏକାନ୍ତ ସ୍ଥାନକୁ ଡାକି ନେଲେ।
ଆହା।
ହେ ପ୍ରଭୁ, ସତ କଥା କହ ହେ ବୋଇଲେ।
ଆହା।
ସ୍ୱର୍ଗପୁରେ କୁହା କୁହି ଗାଲବ ନାମେ ଗୋ
ଗୋସାଇଁ
ସତ୍ୟ କରାଇ ମାଗିଲେ ଜୁଆଇଁ
ଆଇ ଶିର
ଦେବା ପାଇଁ କଲ ସତ୍ୟ ଆହେ
ହେ ପ୍ରଭୁ ଯଦୁନାଥ।
ଶପଥ ପୂରଣ ହେଲା କି ନାହିଁ
ତୁମ୍ଭର?
ଲାଗୁ ଅଛି ମନେ ସନ୍ଦେହ।
ଲାଗୁ ଅଛି ମନେ ସନ୍ଦେହ।
ଥିନା ଖିଟାତା, ଖିଟାତା, ଥିନା। ଆହୁରି ଦୟା ସାଗର ମାୟାକୁ
ଫିଟାଇ କହ।
ହେ ମହାପ୍ରଭୁ, ସ୍ୱର୍ଗପୁରରେ ମୁଁ ଏବେ ଆସିଲି ଯେ ବୁଟୁରୁ ହାଟର ହଉଥିଲେ।
ମୁଁ ଆପଣଙ୍କର ପରମ ଭକ୍ତ। ଆହା।
ଗାଲ ବୋଲି ପୁଣି ଗୋଟେ ଗୋସାଇଁଟେ କେବେ ଆସିକିରି ଆପଣଙ୍କୁ ସତ୍ୟ କରିକିରି ଜୁଇଁରେ ମୁଣ୍ଡ ହାଣିକି ଦିଅ ବୋଲି କହିଲେ।
ଆପଣ ସତ୍ୟ କରିଦେଇଛନ୍ତି, ସେ କଥାଟା ଆପଣ ସମାଧାନ କଲେ କି ନାହିଁ?
ହେଲେ ଜୁଇଁ କି ମୁଣ୍ଡ ଦେଇଛନ୍ତି କି ଜୁଇଁର ମୁଣ୍ଡଟା ନାହିଁ?
ଆହା।
ଆପଣ ମତେ କହନ୍ତୁ। ଆଚ୍ଛା, ତମେ ତ ଜ୍ଞାନୀ, କାହିଁ ତମେ ମତେ ଧର୍ମ ମାର୍ଗ କହିବଟି?
ଆହା।
ବନ୍ଧୁବଦ୍ଧ କଲେ ଯେତିକି ପାପ ହୋଇ ସତ୍ୟ ଭଗ୍ନ ତାହା ଠାରୁ ଅଧିକ କି ନାହିଁ?
ଆହା।
ସତ୍ୟ ଭଗ୍ନ ହେଲେ କେତିକି ପାପ, ବନ୍ଧୁକୁ ମାଇଲେ କେତିକି ପାପ, କୋଉଟା ବଡ?
ତମେ ତ ବଡ ଜ୍ଞାନୀ, ତୁମେ ଟିକେ କୁହ, ମତେ ବୁଝେଇ ଦିଅ ଟିକେ।
ନାରଦ ଯେତେବେଳେ ଶୁଣିଲେ, ବୋଇଲେ, ମହାପ୍ରଭୁ, ଏ ଲୀଳା ତମେ ଏକା କରିଛ।
ହଁ, ଠିକ ଠିକ ପ୍ରଭୁ।
ଧୂଳି ହେବ ଦିନେ,
ଧୂଳି ଦେହ ତୋର,
ଧୂଳି ହେବ
ପୌରସରେ ଯଶରେ,
ଧୂଳି
ହେବ ଦିନେ।
ହେ ମହାପ୍ରଭୁ, ଏ ସଂସାର ଦିନେ ନା ଦିନେ ପ୍ରଳୟ ଜଳରେ ନିଶ୍ଚିହ୍ନ ହବ,
ଆହା। ଆଉ ସେଥିରେ କର୍ତ୍ତା ହେଲେ ଆପଣ।
ଏ ଭିତରେ ରହିକିରି ଆପଣ।
ଆହା।
ମାତା ପିତା ବନ୍ଧୁ
ଭ୍ରାତା ସୁତ ଜାୟା,
ଅଳିକ ମାୟାରେ
ହୋଇଅଛୁ ମାୟା,
ନ ଚିହ୍ନିଲୁ ଦିନେ
ହରି ପଦ ଛାୟାରେ,
ନ ଚିହ୍ନିଲୁ ଦିନେ
ହରି ପଦ ଛାୟା,
ପଡ଼ିବ ଜୀବନ
ହରିଣୀ ଫାସରେ।
ହେ ମହାପ୍ରଭୁ, ଏ ଲୀଳା ତୁମେ କରିଛ।
ଆହା।
ତୁମେ ମତେ ପଚାରୁଛ ଧର୍ମ କୋଉଟା?
ଠିକ ଠିକ।
ଗୋଟିଏ ଝିଅ ପଛେ ବିଧବା ଯିବେ ହୋଇ, ଗୋଟିଏ ସତ୍ୟ ଭଗ୍ନ ପାପକୁ
ସମାନ ହେବେ ନାହିଁ ହେ।
ଗୋଟିଏ ଝିଅ ବିଧବା ହେଲେ ଯେତିକି ପାପ ଲାଗିବନି, ଗୋଟିଏ ସତ୍ୟ ଭଗ୍ନ ହେଲେ ମଣିଷକୁ ସେତିକି ପାପ ଲାଗିବ।
ଆଜ୍ଞା ଆଜ୍ଞା, ତେଣୁ ତମେ ତ ମହାପ୍ରଭୁ, ମୁଁ ଆଉ ତୁମକୁ ବୁଝେଇକିରି କହିବି କଣ?
ଯେତେବେଳେ ଶୁଣିଦେଲେ ଏକଥା ମୁରଲୀ ଅଧର ଭୟରେ ଧର୍ମକୁ ଚାହିଁ ହୋଇଲେ ଥର
ହର ହର, ଟିକେ ଭୟ ପାଇଗଲେ ଭଗବାନ।
ବୋଇଲେ, ହେ ମହାମୁନି, ହେଲେ ମତେ ଟିକେ ମାର୍ଗ ଦେଖାଅ, ମୁଁ ଏ ସତ୍ୟରୁ ମୁକୁଳିବି କେମିତି?
ମୁଁ ସତ୍ୟ ତ କରିଦେଇଛି, କିନ୍ତୁ ଉଦ୍ଧାର କେମିତି ହେବି?
ନାରଦ ବୋଇଲେ, ଆପଣ ଚିନ୍ତା କରନ୍ତୁନି।
ଆଜ୍ଞା।
ମୁଁ ଆମର ଗାଲ ଭାଇଙ୍କି ଡାକି ଆଣୁଛି। ତମେ ତାଙ୍କୁ ଟାଇମ ଦିଏ ପକେଇବ, ତାପରେ ତମେ ତମ କାମ କରିବ।
ସୁବିଧା ଦେଖିକିରି ଯେମିତି ହେଲେ ମାରିବ, ଆଉ କଣ।
ଗାଲବଙ୍କୁ ଡାକି ଆଣିଲେ ନାରଦ। ଏବଂ ପ୍ରଭୁ କହିଲେ, ହେ ମୁନି, ଆଗକୁ 4 ଦିନେ ପଡୁଛି ଅମାବାସ୍ୟା ତିଥି।
ହଁ ହଁ
ପ୍ରତ୍ୟେକ ଅମାବାସ୍ୟା ପିତୃ ଶ୍ରାଦ୍ଧରେ ପ୍ରଶସ୍ତି। ଯେକୌଣସି ଅମାବାସ୍ୟାରେ
ପିତୃଶ୍ରାଦ୍ଧ କରିବାର ଉଚିତ ଅଟେ।
ତେଣୁକରି 4 ଦିନ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ
ମୁଁ ତୁମକୁ ମୋର ଜ୍ୱାଇଁ ପୁଅ ଚିତ୍ରସେନର
ଚିତ୍ରସେନର ମସ୍ତକ ମୁଁ ନିଶ୍ଚୟ ପ୍ରଦାନ କରିବି।
ଠିକ ଠିକ।
ଯେତେବେଳେ ଏମିତି କହିଦେଲେ, ତଥାସ୍ତୁ କହିଲେ।
ଗାଲବ ଫେରିଗଲେ ନିଜ ଆଶ୍ରମକୁ।
ଏ ସମୟରେ ନାରଦଙ୍କୁ ବୋଲେ, ତମେ ଯାଇକି ଚିତ୍ରସେନ କୋଉଠି ଅଛି ଦେଖିକିରି ମତେ ଖବର ଟିକେ ଦବ।
ମତେ ଖବର ଟିକେ ଦେଇଦିଅ ମୁନି।
ଶୁଣି ନାରଦ ମୁନି ସେଠାବରୁ ଗଲେ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଅଧା ସ୍ୱର୍ଗେ ମନେ ମନେ ବିଚାର କରିଲେ।
ଭଜ ରାମ ରାମ ହେ ଗୋବିନ୍ଦ ରାମ ରାମ।
ହେ କୃଷ୍ଣ ତୁମ୍ଭେ ହୋଇବ ଚତୁର।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ତୁମ୍ଭେ ସ୍ୱହସ୍ତେ ମାରିବ ଜ୍ୱାଇଁ କି ତୁମ୍ଭର।
ଭଜ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଜଗତ ଜନ ମୁଖରେ ଆନ୍ତ ଗଲେ ପଡ଼ି।
ଭଜ ରାମ ରାମ ହେ ଗୋବିନ୍ଦ ରାମ ରାମ।
କହିବ ନାରଦ କହିଲେ ବୋଲି ମୁଣ୍ଡ ମୋଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅର୍ଥାତ ନାରଦ ମନେ ମନେ ଭାବିଲେ, କିଏ ହେ କୃଷ୍ଣ, ତମେ ଏକା ଚାଲାକି, ଆମେ କଣ ଉଲ୍ଲା?
ନା ନା, କୃଷ୍ଣ ନା ବୋଲିଆ ମାତ୍ରେ ଚାଲାକି ଭାଇନା।
କୃଷ୍ଣ ନା ବୋଇଲେ ଚାଲାକି।
ପ୍ରଭୁଙ୍କ କଥା କାହିଁ କହିବା?
କହିଲେ କୃଷ୍ଣ ମୁକ୍ତିର ମାର୍ଗ, ଆକର୍ଷିତ କୃଷ୍ଣ ରୂପର ପସରା।
ନିଶ୍ଚୟ ନିଶ୍ଚୟ।
ଆଉ ଚାଲାକି?
ସେ ନାଁଟା ଯାହା ପାଖରେ ଅଛି ସିଏ ମହାଚାଲାକ।
କିରେ, କେମିତି ଚାଲାକି?
ଆମ ଗାଁରେ ଗୋଟେ ଛୋଟିଆ ବାଳକ ଥାଏ।
ତା ନାଁ କୃଷ୍ଣ?
ହଁ, 10 ବର୍ଷିଆ ପିଲାଟି।
ଆଚ୍ଛା ଆଚ୍ଛା।
ପଞ୍ଚମ କ୍ଲାସ ପାଠ ପଢୁଥାଏ।
ଠିକ।
ସ୍କୁଲଟା ଘରଠୁ 2 କିଲୋମିଟର ଦୂର।
ଠିକ।
ଯିବା ବେଳେ 2 ଟଙ୍କା, ଆସିବା ବେଳେ 2 ଟଙ୍କା ଦେବାକୁ ପଡେ ବସରେ। କିନ୍ତୁ ଏ କୃଷ୍ଣ ଟିକେ ଚାଲାକ ପିଲା।
ଚାଲାକି ପିଲା।
ହଁ, ସବୁବେଳେ କଣ୍ଡକ୍ଟରକୁ ଟଙ୍କାଟିଏ ଦବ।
ଟଙ୍କାଟିଏ ଦବ।
କଣ୍ଡକ୍ଟର କହିବ, ଆରେ ଭାଇ, ତୁ 2 ଟଙ୍କା ଦଉନୁ, ଟଙ୍କାଟେ କଣ ଦଉଛୁ ସବୁବେଳେ?
ମତେ କଣ ଟଙ୍କାଟେ ଦଉଛୁ?
କୃଷ୍ଣ ତ ଚତୁର ପିଲା। କୃଷ୍ଣ କହେ, କଣ୍ଡକ୍ଟର ଭାଇ, ଆମେ ହାଫ ପ୍ୟାଣ୍ଟ ପିନ୍ଧୁଛୁ, ହାଫ ସାର୍ଟ ପିନ୍ଧୁଛୁ, ହାଫ ଟିକଟ ଦବୁ।
ଓହୋ, ଆମେ ଅଧା ପ୍ୟାଣ୍ଟ ପିନ୍ଧିବା ପିଲା, ଅଧା ଟିକଟ ଦବୁ।
ହଁ ହଁ।
ଆଚ୍ଛା।
ହଉ କହି କଣ୍ଡକ୍ଟର ମାରିନିଏ ସେମିତି। କିଛି ଦିନ ଗଲା ପରେ ଦଶହରା କୁମାର ପୂର୍ଣ୍ଣମୀ ଆସିଲା। ଏ କୁମାର ପୂର୍ଣ୍ଣମୀ କି କୃଷ୍ଣର ବାପା ତାକୁ ଫୁଲ ଡ୍ରେସ ତିଆରି କରିଦେଲେ, ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ।
ଓହୋ, ତା ପାଇଁ ନୂଆ ଅଙ୍ଗି ପ୍ୟାଣ୍ଟ ତିଆରି କଲେ।
କୃଷ୍ଣ ପିନ୍ଧିଲା। ପୁଣି ସ୍କୁଲ ଖୋଲିବାରୁ ସ୍କୁଲ ପିଲାକୁ ସାଙ୍ଗସାଥିକି ଦେଖାଇବା ପାଇଁ ସେ ଡ୍ରେସ ପିନ୍ଧିକିରି ବସରେ ଚଢିଲା।
ଆଚ୍ଛା, ସେ ନୂଆ ନୂଆ ଡ୍ରେସ ପିନ୍ଧିକିରି, ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିକିରି।
କଣ୍ଡକ୍ଟର ଭାଇ ବିଚାର କଲା, ଯାହା ହଉଛି ଆଜି କୃଷ୍ଣ ସଜରେ ପଡିଯାଇଛି,
ଆଜି କୃଷ୍ଣଠୁ ଟଙ୍କାଟେ ନେବିନି,
ଆଜି ଫୁଲ ଟିକଟ ନେବି। କଣ୍ଡକ୍ଟର କହିଲା, କୃଷ୍ଣ ଭାଇ, ସବୁବେଳେ ହାଫ ପ୍ୟାଣ୍ଟ ହାଫ ସାର୍ଟ ପିନ୍ଧୁଥିଲୁ, ତୁ ହାଫ ଟିକଟ ଦଉଥିଲୁ।
ଠିକ, ଦଉଥିଲୁ।
ଆଜି ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିଛୁ, ଫୁଲ ଟିକଟ ଦବୁ। କିନ୍ତୁ ଭାଇନା, ଏଇ କୃଷ୍ଣ ତ ଭାରି ଚତୁର ପିଲା।
ଆଚ୍ଛା ଆଚ୍ଛା।
ଇଏ କହିଲା, କଣ୍ଡକ୍ଟର ଭାଇ, ତମେ ପଛ ଆଡୁ ମାଗିକିରି ଆସ, ମୁଁ ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ୍ଡକ୍ଟର ଯେତେବେଳେ ପଛକୁ ପଳେଇଲା, 10 ବର୍ଷିଆ ପିଲା ତ, ବ୍ୟାଗରେ ସାର୍ଟଟାକୁ ବାହାର କରି ରଖିଦେଲା।
ହଁ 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 ଆଚ୍ଛା, ତା ପଟାମୁଣା ଭିତରେ ରଖିଦେଲା।
ପ୍ୟାଣ୍ଟଟାକୁ ବାହାର କଲା, ବ୍ୟାଗରେ ରଖିଦେଲା।
ରଖିଦେଲା।
ବସିଛି ସିଟ୍ ହଁ।
ଲଙ୍ଗଳା ହେଇକିରି ବଇଛି। ଆଚ୍ଛା ଆଚ୍ଛା।
କଣ୍ଡକ୍ଟର ଆସିଲା, କହିଲା, କାହିଁ କୃଷ୍ଣ, କାଢ କାଢ କାଢ।
ଟିକେଟ ପଇସା ଦେ, 2 ଟଙ୍କା ଆଜି ଦେ।
ଫୁଲ ଟିକଟ ଆଜି ଦେବାକୁ ପଡିବ। କୃଷ୍ଣ କହିଲା, କଣ୍ଡକ୍ଟର ଭାଇ, ହାଫ ପ୍ୟାଣ୍ଟ ହାଫ ଟିକେଟ, ଫୁଲ ପ୍ୟାଣ୍ଟ ଫୁଲ ଟିକେଟ, ନୋ ପ୍ୟାଣ୍ଟ ନୋ ଟିକେଟ କହିଲା।
ଠିକ।
ଲଙ୍ଗଳା ହେଇ ଧାଇଁ ପଳେଇଲା ଭାଇନା।
ଓହୋ ହୋ, ହଇରେ ଅଲିଆ।
ନା ଗୁଡାକ ଭାରି ଚତୁର।
ମାନେ କୃଷ୍ଣ ନାଁ ଯାହାକୁ ଦିଆ ହେଇଥିବ, ସିଏ ଏମିତି ଚତୁର।
ଆଉ ସେ ପ୍ରଭୁ କେତେ ଚାଲାକ ନ ହେଇଥିବେ, ସେ କଥା ଚିନ୍ତା କୁହନ୍ତୁ।
କିରେ ଅଲିଆ, ଶୁଣେ। ଏମିତି କି କେମିତି ହେଲା କହୁଛି ଶୁଣେ।
ଆଜ୍ଞା।
ନାରଦ ମୁନି ଗଲେ, ଚିତ୍ରସେନ ନିକଟରେ ପହଞ୍ଚିଲେ। ଚିତ୍ରସେନ ଦେଖି ନମସ୍କାର କଲା।
ହୁଁ, ହୁଁ।
ନାରଦ ବୋଲେ, ନାଇଁ ବାପା, ତତେ ଆଉ ଆଶୀର୍ବାଦ ଦେବିନି। କାହିଁକି?
କାହିଁକି?
ହରି ମାରେ ରଖେ କିଏ?
ଆରେ ହରି ରଖେ, ମାରେ କିଏ?
ଯୋ ଜଗତର ରକ୍ଷାକର୍ତ୍ତା ମହାପ୍ରଭୁ ତତେ ମାରିବାକୁ ସତ୍ୟ କରିଛନ୍ତି। ତେଣୁକରି ତୁ ନିଜକୁ ବର୍ତ୍ତମାନ ରକ୍ଷା କର।
ଭୟ ପାଇଗଲା।
ଯେତେବେଳେ ଶୁଣିଲା ବାସବତ ନଈ, ନାରଦ ପାଦେ ପଡ଼ିଲା, କହି ତ୍ରାହି ତ୍ରାହି।
ତ୍ରାହି ତ୍ରାହି।
ଗୋସାଇଁ ମହାପ୍ରଭୁ, ତମେ ଏକା ମତେ ରକ୍ଷା କର।
କାହିଁକି ନା ବ୍ରାହ୍ମଣଙ୍କର ଆଶୀର୍ବାଦ ନହେଲେ ରକ୍ଷା ମିଳିବାର ନାହିଁ।
ଯେତେବେଳେ ଏ କଥା ଶୁଣିଦେଲେ ନାରଦ, ବୋଇଲେ, ହରି ବାପା, କୃଷ୍ଣ ମାରୁଛନ୍ତି, ମୁଁ ତତେ କେମିତି ରଖିବି ରେ? ଯଦି ଶରଣ ପଶିଲୁ,
ଆହା
ଚେଷ୍ଟା କରିବା।
ହୁଁ ହୁଁ
ଉଦ୍ଯୋଗିନା ପୁରୁଷ ପେଇତି ସିଂହ।
ହଁ ହଁ
ଅର୍ଥାତ ଏମିତି କହି ତାକୁ ସାଙ୍ଗରେ ଡାକିନେଲେ।
ମହାମୁନି
ବିଚାର କଲେ, କୋଉଠି ରଖିଲେ କୃଷ୍ଣ ମାରିପାରିବେନି।
ଠିକ ଠିକ।
ବିଚାର କରିଲେ, ଚକ୍ର ନିଶ୍ଚୟ ପଠାଇବେ ନାରାୟଣ, ଯାଇ ନ ପାରିବ ଚକ୍ର ବ୍ରହ୍ମାଙ୍କ ଭୁବନ।
ବ୍ରହ୍ମାଙ୍କ ଭୁବନ।
ମାୟା ମନ୍ତ୍ର ବଳେ ତାକୁ ଭ୍ରମର କରି ବ୍ରହ୍ମପୁରେ ପଦ୍ମ ମଧ୍ୟେ
କରିଲେ, ନେଇ ରଖାଇଲେ।
ବୋଇଲେ, ବ୍ରାହ୍ମଣେ ଅପରାଧୀ
ରାଧି ଅଟୁ ତୁହି,
ସ୍ଥାନରେ ରହ ଏବେ ବ୍ରହ୍ମପଦ
ଧ୍ୟାଇ।
ଏ ବ୍ରାହ୍ମଣଙ୍କର ଆଶୀର୍ବାଦ ମିଳିଲେ, ଆଶୀର୍ବାଦ।
ଚାରୋଟି ଅକ୍ଷର ବ୍ରାହ୍ମଣ ଦିଅନ୍ତି।
ଆଗନ୍ତୁ ଯସ୍ୟ
ବହୁରାଜ ଲକ୍ଷ୍ମୀ,
ଶିବ ପ୍ରସାଦେ
ଏ ସର୍ବ କାର୍ଯ୍ୟ ସିଦ୍ଧି,
ବାଚାରୁଣ ବ୍ୟାଧି
ବିନାଶ ଦକ୍ଷମ,
ଦଦ ମୁକୁନ୍ଦ
ଚରଣାରବିନ୍ଦେ।
ସେ ଆଶୀର୍ବାଦରେ ତୁ ନିଶ୍ଚୟ ଭୟରେ ରହିବୁ।
ଠିକ ଠିକ।
କହି ନାରଦ ପଳେଇଲେ।
ହଁ, ଅମୋଘ ଶକ୍ତି।
ପହଞ୍ଚିଲେ
ଆଜ୍ଞା।
ଦ୍ୱାରକାରେ।
ଭଗବାନ ଦେଖି ନମସ୍କାର କଲେ।
ବୋଲେ, ଗୋସାଇଁ ମହାପ୍ରଭୁ, କୋଉଠି ଅଛି ଚିତ୍ରସେନ, ମତେ ଟିକେ କହିବଟି?
କଣ କଞ୍ଚା ନା ପାଚଲା କଥାଟା?
ନାରଦ କେବେ ପ୍ରଭୁଙ୍କୁ ମିଛ କହନ୍ତିନି। ମିଛ କହିବା ମହାପାପ।
ନାଇଁ ଆଜ୍ଞା।
ଏଇଟା ଶାସ୍ତ୍ରରେ ଅଛି।
ତେଣୁକରି ନାରଦ ମହାମୁନି
କିନ୍ତୁ ଯଦି ପଦୁଟେ ମିଥ୍ୟା କହିବା ମାତ୍ରେ ଜଣଙ୍କର ଜୀବନ ବଞ୍ଚି ଯାଉଛି, ସେଠି ମିଛ କହିଲେ ପାପ ନାହିଁ।
ଠିକ ଠିକ ଠିକ। କେତେ ଜାଗାରେ ମିଛ କହିଲେ ପାପ ନାହିଁ, କେତେ ଜାଗାରେ
ନାରଦ ଟିକେ ମିଥ୍ୟାର ଆଶ୍ରୟ ନେଲେ ସେଇଠି।
ଆଜ୍ଞା ଆଜ୍ଞା।
କହିଲେ, ପ୍ରଭୁ, ସତ କଥା କହୁଛି, ଆଖି ଛୁଇଁ, ଆଜି ସ୍ୱର୍ଗପୁରେ
ଚିତ୍ରସେନ ନାହିଁ।
ପ୍ରାକାରାନ୍ତରେ ମଧ୍ୟ ନାରଦ ସତ୍ୟ କହିଛନ୍ତି। କାରଣ କାଲି ଥିଲା।
ଆଜି ଆଉ ଅଛି କି? ଏତେ ଯଶବନ୍ତପୁରରେ ଅଛି।
ଆଜି ତ ନାଇଁ ନା?
ନାଇଁ ନାଇଁ।
ଆଜି ବ୍ରହ୍ମପୁରରେ ଅଛି।
ବ୍ରହ୍ମାପୁରରେ ଅଛି।
ଏ କଥା କୃଷ୍ଣ ଜାଣିନାହାନ୍ତି। କୃଷ୍ଣ କହିଲେ, କଣ କହିଲ ତମେ? କହିଲ ତମ ଭରସାରେ ମୁଁ ପ୍ରତିଜ୍ଞା କଲି।
ଏବେ କହୁଛ ମୁନି ଚିତ୍ରସେନ ନାହିଁ।
ହେଲେ ମାରିବି ତ ଡରିବି କାହିଁକି?
ଠିକ।
ମୁଁ ଯୋଗ କରିବି, ବର୍ତ୍ତମାନ କୋଉଠି ଅଛି ଜାଣିବି।
ଆହା।